ଶାସ୍ତ୍ରୀୟ ବାଦନ ପାଇଁ ଶ୍ରୀ କିଶୋର କୁମାର ସାହୁ, ତବଲା ବାଦନ କ୍ଷେତ୍ରରେ ଗୁରୁ ଶ୍ରୀ କିଶୋର କୁମାର ସାହୁ। ଗୁରୁ ଶ୍ରୀ କିଶୋର କୁମାର ସାହୁଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଶାସ୍ତ୍ରୀୟ ତବଲା ବାଦନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଭୂମିକା ତାଙ୍କୁ ଜଣେ ଅନନ୍ୟ ତାଳବାଦ୍ୟର ପରିବେଷକ ଭାବରେ ବ୍ୟକ୍ତ କରି ଆସିଛି।
କଳା ସଂସ୍କୃତିରେ ଚୌଦ୍ୱାର ତଥା ଓଡ଼ିଶାର ନାମକୁ ଉଜ୍ଜଳ କରିଛନ୍ତି ଚୌଦ୍ୱାର ଚଷାପଡ଼ା ଗ୍ରାମର ତବଲା ବାଦକ ଗୁରୁ ଶ୍ରୀ କିଶୋର କୁମାର ସାହୁ। 1954 ମସିହାରେ ଚୌଦ୍ୱାର ଚଷାପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୁରୁ କିଶୋର। ତୁଳସୀ ଦୁଇ ପତ୍ରରୁ ବାସିବା ପରି କିଶୋରଙ୍କର ଦକ୍ଷତା ଛୋଟବେଳୁ ପ୍ରକାଶ ପାଇଥିଲା।
ମୁଁ ହେଉଛି କିଶୋର କୁମାର ସାହୁ। ଆଉ ମୋର ଜନ୍ମସ୍ଥାନ ହେଉଛି ଚଷାପଡ଼ା। ମୁଁ ଏବେ ଗୋପାଳପୁରରେ ସ୍ଥାୟୀ ଭାବରେ ଅବସ୍ଥିତ କରୁଛି। ଇଏ ତ ମୋ ପିଲାବେଳର ସାଧନା। ମୋର ପିଲାବେଳ ଠାରୁ ପୁରା ସ୍କୁଲ କ୍ୟାରିୟରରୁ ମୁଁ ଏକୁ ସାଧନା କରିକି ଆସୁଛି। ଆଉ ଆକାଶବାଣୀର ମୁଁ ଜଣେ ଏ ଗ୍ରେଡ୍ ତବଲା ବାଦକ। ଆଉ ମୋର ବି ବାହାରେ ବି ବହୁତ ଷ୍ଟୁଡେଣ୍ଟ ବି ସବୁ ରହିଛନ୍ତି, ଛାତ୍ର ରହିଛନ୍ତି। ଆଉ ଇଏ ଯେଉଁ ଆଜି ମୁଁ ପାଇଲି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଏ ମୋର ବହୁତ ଦିନର ତପସ୍ୟାର ଫଳ। ଆଉ ଏଥିପାଇଁକା ମୁଁ ରାଜ୍ୟ ସରକାରଙ୍କୁ ବହୁତ ବିଶେଷ ଧନ୍ୟବାଦ ଯେ ମୋତେ ସମ୍ମାନିତ କରିଥିବାରୁ।
ଜଣେ ଶ୍ରେଷ୍ଠ ତବଲା ବାଦକ ଭାବରେ ସେ ସାରା ରାଜ୍ୟରେ ପରିଚିତ। ରାଜ୍ୟର କୋଣ ଅନୁକୋଣରୁ ଅନେକ ପ୍ରଶଂସା ସାଉଁଟି ଅନେକ ପୁରସ୍କାର ପାଇଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହ 2.5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି, ଯାହାକୁ ନେଇ ନିଜର ଜନ୍ମ ମାଟି ତଥା ଚୌଦ୍ୱାର, କଟକ ଓ ରାଜ୍ୟ ପାଇଁ ଜଣେ ଚର୍ଚ୍ଚିତ ଚେହେରା ହୋଇଯାଇଛନ୍ତି ତବଲା ବାଦକ ଗୁରୁ ଶ୍ରୀ କିଶୋର କୁମାର ସାହୁ।
କିଛି ନାହିଁ, ମୁଁ ଯେଉଁ ମାନେ ମୁଁ ତ ଅଲ୍ ଇଣ୍ଡିଆ ଲେଭେଲରେ ଜଣେ କଳାକାର, ତେଣୁ ସର୍ବଭାରତୀୟ ସ୍ତରରେ ମୋତେ ପ୍ରାୟ ସମସ୍ତେ ସବୁ ଆକାଶବାଣୀ ମୋତେ ଜାଣିଛନ୍ତି। ମୁଁ ନ୍ୟାସନାଲ୍ ପ୍ରୋଗ୍ରାମ୍ ବି କରିଛି। ରାଜ୍ୟ ସରକାରଙ୍କ ଏଇଟା ଗୋଟେ ପ୍ରଥମ ଅବଦାନ ମୋ ପ୍ରତି। ଆଉ ଆ ପୂର୍ବରୁ ତ ମୁଁ ଓଡ଼ିଶାର ସବୁ ଜାଗାରୁ, ପ୍ରାୟ ସବୁ ଜିଲ୍ଲାରୁ, ପ୍ରାୟ ମୁଁ ଅଧିକାଂଶ ଜିଲ୍ଲାରୁ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରୁ ସମ୍ମାନିତ ହେଇଛି। ଇଏ ଗୋଟେ ପାଇଲି ଗୋଟେ ବହୁତ ବଡ଼ ବିଷୟ ଯେ ରାଜ୍ୟ ସରକାର ତରଫରୁ ଏଇଟା ଗୋଟେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବା, ଏଇଟା ବି ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଏଇଟା ଭଲ, ମୁଁ ବହୁତ ଗର୍ବିତ, ବହୁତ ଖୁସି।
3 ବର୍ଷ ପାଇଁ 134 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ଯଥା ତବଲା ବାଦକ, ମୃଦଙ୍ଗ, ଘୁମୁରା, ବେହେଲା, ସାହାନାଇ ଓ ବଂଶୀ, ଘୋଡ଼ାନାଚ, ପାଲା ଆଦି ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ଲୋକସଭା ଭବନରେ ଗୁରୁବାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବିଭାଗୀୟ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ବାବୁ ସିଂ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ, ସଙ୍ଗୀତ ନାଟକ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ମନୋନୀତ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ତବଲା ବାଦକ ଭାବରେ ଗୁରୁ କିଶୋର କୁମାର ସାମଲଙ୍କୁ ଏହି ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଥିଲା। ଶହ ଶହ ଶୁଭେଚ୍ଛୁଙ୍କ କରତାଳିରେ ଭାବବିହ୍ୱଳ ହୋଇଯାଇଥିଲେ ଗୁରୁ ଶ୍ରୀ କିଶୋର କୁମାର ସାହୁ।
ଶିକ୍ଷା ପରେ ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଲାଭ କରି ଆକାଶବାଣୀ ତଥା ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନିଜର ପ୍ରତିଭା ଦେଖାଇଛନ୍ତି। ଆକାଶବାଣୀ ସମ୍ବଲପୁର ଏବଂ ଆକାଶବାଣୀ କଟକ କେନ୍ଦ୍ରରେ ଜଣେ ନିପୁଣ ବାଦ୍ୟକାର ଭାବରେ ନିଜର ପ୍ରତିଭା ଦେଖାଇଛନ୍ତି।
ଶାସ୍ତ୍ରୀୟ ସଙ୍ଗୀତ କରିବାକୁ ହେଲେ ଶିକ୍ଷା, ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ପଦ୍ଧତିରେ ଶିଖିବାକୁ ପଡ଼ିବ। ଗୁରୁମୁଖୀ ବିଦ୍ୟା, ଏ ଗୁରୁ କରିକିରି ପୁରା ଡେଡିକେଟେଡ଼ ହେବାକୁ ପଡ଼ିବ ସଙ୍ଗୀତ ପ୍ରତି। ସମର୍ପିତ ନହେଲେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିପାରିବନି। ଆଉ ଏମିତି ବି ଲୋକ 2 ବର୍ଷ, 3 ବର୍ଷ, 5 ବର୍ଷ ଶିଖିଲେ, କେଉଁଠି ଯାଇକିରି ଗୀତରେ ବଜେଇଲେ, ଅଳ୍ପ ଟିକେ, ସେଇଟା ଅଲଗା ଜିନିଷ। କିନ୍ତୁ ଆମର ମାନଙ୍କର ଯେବେ ଜଣେ ଭଲ ଅଲ୍ ଇଣ୍ଡିଆ ଲେବୁଲର ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହିଁକି ଭଲ ତବଲା ବାଦକ ହେବାକୁ ହେଲେ ନିହାତି ଗୁରୁ କରି ଏଇ ସ୍ତରକୁ ଯିବାକୁ ପଡ଼ିବ। ଏଇ ଲେବୁଲକୁ ନଗଲେ ପ୍ରତିଷ୍ଠିତ ହେଇପାରିବନି।
ମୁଁ ତରୁଲତା ସାହୁ। ମୁଁ ବହୁତ ଖୁସି ସେଥିପାଇଁ। ତାଙ୍କ ପରିଶ୍ରମର ଫଳ ସେ ପାଇଛନ୍ତି ଆଉ ବହୁତ ସାଧନା କରିଛନ୍ତି, ସେଥିପାଇଁ ଭଗବାନ ତାଙ୍କୁ ଏଇଟା ଇଏ କରିଛନ୍ତି। ଆମ ଓଡ଼ିଶା ସରକାର ବି ତାଙ୍କୁ ଏଇଟା ପ୍ରଦାନ କରିଛନ୍ତି। ଆଉ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ ତାଙ୍କ ପଛରେ। ସେ ତାଙ୍କ ଇଏଟା ସେ ତ ସେଇଥିରେ ଇଏ ରୁହନ୍ତି ଆଉ ମୁଁ ମୋ ଛୁଆଙ୍କ ଦାୟିତ୍ୱରେ ରୁହେ। ଆଉ ସେଇଟା ବହୁତ କିଛି କହିଲି ବହୁତ ଅତ୍ୟୁକ୍ତି ହେବ, କିନ୍ତୁ ବହୁତ ସାଧନା କରିଛନ୍ତି ବୋଲି ତାଙ୍କୁ ଫଳ ବି ମିଳିଛି। ତାକୁ ଆମର ବି ତାଙ୍କୁ ରହିବାକୁ ପଡ଼ିବ ସାହାଯ୍ୟ କରିବା ପାଇଁ ତାଙ୍କ ପଛରେ। ସେ ବହୁତ ତାଙ୍କର ଆଶା ଅଛି ଆଗକୁ ଯିବାକୁ, କିନ୍ତୁ ଆମର ଏଠି ଚୌଦ୍ୱାରରେ ସେମିତି କିଛି ସବୁ ସୁବିଧା ନାହିଁ। ସେଥିପାଇଁ ତାଙ୍କୁ ଆଗକୁ ଯିବାକୁ ହେଲେ ଆଉ କିଛି ସରକାରଙ୍କର ଇଏ ହେଲେ ସେ ଆହୁରି ଆଗକୁ ଯିବେ। ତାପରେ ଭଗବାନଙ୍କର ବି ଆଶୀର୍ବାଦ ରହିବ। ଭଗବାନଙ୍କ ଆଶୀର୍ବାଦ ନ ରହିଲେ କିଛି ହେଇପାରିବନି।
ଏକକ ବାଦ୍ୟ ପରିବେଷଣ କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତୀୟ ମଞ୍ଚରେ ଅନେକ କରତାଳି ଓ ପୁରସ୍କାର ପାଇଛନ୍ତି। 1951 ମସିହାରେ ଫ୍ରାନ୍ସର ପ୍ୟାରିସରେ ନିଜର କଳାକୃତି ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ସରକାର ତାଙ୍କ ପ୍ରତିଭାକୁ ଚିହ୍ନି ପୁରସ୍କୃତ କରିଥିବାରୁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ରାଜ୍ୟବାସୀଙ୍କର ଭଲ ପାଇବା ପାଇଁ ଆଜି ଏପରି ସମ୍ମାନର ଅଧିକାର ପାଇଥିବା କହିଥିଲେ।